Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ତୁମର ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ବିଦ୍ୟାଳୟ ସ୍ତରରେ କରୁଛ, ତାକୁ ଆଜି ଆମେ ଆଲୋଚନା କରିବା। ଏବଂ ଶିକ୍ଷଣ ଫଳାଫଳ M707, ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ 7 ନମ୍ବର ଶିକ୍ଷଣ ଫଳାଫଳ, ବୀଜଗାଣିତିକ ପରିପ୍ରକାଶମାନଙ୍କର ଯୋଗ କିମ୍ବା ବିୟୋଗ କରିବ। ତାହେଲେ ପ୍ରସଙ୍ଗ ଏଠି ନିଆହେଇଛି ବୀଜଗଣିତ ଏବଂ ଶ୍ରେଣୀ ହେଲା ସପ୍ତମ ଶ୍ରେଣୀ। ତେଣୁ ଆମେ ବର୍ତ୍ତମାନ ନବମ ଶ୍ରେଣୀରେ ୟାକୁ ଆମେ ଆଲୋଚନା କରିବା। ତେଣୁ ଏହି ଶିକ୍ଷଣ ଫଳାଫଳକୁ ପହଞ୍ଚିବା ପାଇଁ ଆମକୁ କେଉଁ କେଉଁ ଶିକ୍ଷଣ କାର୍ଯ୍ୟ ଦେଇ ଯିବାକୁ ପଡ଼ିବ, ଆମେ ଆଲୋଚନା କରିବା। ତାହେଲେ ଆଜି ଯିବା ଶିକ୍ଷଣ କାର୍ଯ୍ୟ 1। ଦିଆଯାଇଥିବା ମନୋମିଆଲମାନଙ୍କ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ପୃଥକ କର। ତାହେଲେ ପିଲାମାନେ, କ'ଣ କ'ଣ ତୁମ ଦିଆଯାଇଛି ଦେଖ। X 3 y square, 1 by 2 p y square minus 9 a, 92 p p to the power 4, 2.3 p to the power 4, 20 x minus 30 y square, 36 p 20 5 y square 100। ତେଣୁ ଏଗୁଡ଼ିକ ସବୁ ଦିଆହେଇଛି, ମନୋମିଆଲ ସବୁ ଦିଆଯାଇଛି। ତାହେଲେ ଦେଖ, ପ୍ରଶ୍ନ କ'ଣ ଅଛି ଯେ ଏକ୍ସର ସଦୃଶ ମନୋମିଆଲ ଗୁଡ଼ିକ। ତାହେଲେ କେଉଁ କେଉଁ ଗୁଡ଼ିକ ୟା ଭିତରେ ଆମେ ବାଛି ଲେଖିବା ଯେ ଏକ୍ସର ସଦୃଶ ମନୋମିଆଲ ଆମେ ଜାଣିବା କେମିତି ଯେ ଏକ୍ସ ଉପରେ ଘାତ ଆମର କେତେ ଅଛି ନାଇଁ 1 ଅଛି। ତେଣୁ ଏକ୍ସର ଘାତ 1 ଥିବା ମନୋମିଆଲ ଗୁଡ଼ିକୁ ଆମେ ବାଛିବା। ଦେଖ, କେଉଁଟା ଅଛି ଏକ୍ସର? ଏଇଟା ଦେଖିନିଅ, ଏକ୍ସ କେଉଁ ଜାଗାରେ ଅଛି? ଦେଖ, ଏଇ ଜାଗାରେ ଅଛି 20 ଏକ୍ସ। ତେଣୁ ଇଏ ହେବ କ'ଣ? 20 ଏକ୍ସ ତାର ହେଲା ସଦୃଶ ମନୋମିଆଲ ଏବଂ ଅନ୍ୟ ଗୁଡ଼ିକ ହେଇପାରିବ ନାହିଁ। ତେଣୁ ଏକ୍ସ ଏବଂ 20 ଏକ୍ସ, ଏ ଦୁଇଟା ହେଉଛି ଆମର ସଦୃଶ ମନୋମିଆଲ। ସେଇଭଳି 3 ୱାଇ ସ୍କୋୟାରର ସଦୃଶ ମନୋମିଆଲ ଗୁଡ଼ିକ, ଯେଉଁଠି ୱାଇ ସ୍କୋୟାର ଥିବ, ୱାଇ ଉପରେ ଘାତ 2 ଥିବ। ଦେଖ, ଏଇଟା ଗୋଟେ ଅଛି ୱାଇ ସ୍କୋୟାର, ତ ଆମେ ଲେଖିବା ୱାଇ ସ୍କୋୟାର। ଆଉ ଅଛି କି ଦେଖିନିଅ। ଦେଖ, ଏଇଟା ଅଛି ଗୋଟେ ମାଇନସ୍ 30 ୱାଇ ସ୍କୋୟାର ଗୋଟେ ଅଛି, ତେଣୁ ଇଏ ବି ହେବ ମାଇନସ୍ 30 ୱାଇ ସ୍କୋୟାର। ଆଉ ଅଛି କ'ଣ ଦେଖିନିଅ। ଏଇଟା 5 ୱାଇ ସ୍କୋୟାର, ତେଣୁ ୟାକୁ ବି ଲେଖିନେବା 5 ୱାଇ ସ୍କୋୟାର। ତେଣୁ ଏଗୁଡ଼ିକ ସବୁ 3 ୱାଇ ସ୍କୋୟାର ସଦୃଶ ମନୋମିଆଲ। ସେଭଳି ଦେଖ, 1 ବାଇ 2 ପିର ସଦୃଶ ମନୋମିଆଲ ଗୁଡ଼ିକ କିଏ କିଏ? 1 ବାଇ 2 ପିର ସଦୃଶ ମନୋମିଆଲ ଦେଖ, ଏଠି ଅଛି 92 ପି, ତେଣୁ ଇଏ ହେଇପାରିବ, 92 ପି ଗୋଟେ ହେଇପାରିବ। ଏବଂ ଆଉ କିଏ ଅଛି ଦେଖ, 92 ପି, ତାପରେ ଆସିଲା ପି କେଉଁଠି ଅଛି ଦେଖିନିଅ। ଏଠି 36 ପି ଏଇଟା ଗୋଟେ ଅଛି ନାଇଁ? ତେଣୁ ଇଏ ଲେଖିବା ଆମେ 36 ପି। ଆଉ ଅଛି? ଆଉ ନାହିଁ। ତେଣୁ ଏଇ ଦୁଇଟା ହେବ। ପି ଟୁ the power ଫୋର୍ର ସଦୃଶ monomial, p to the power 4। ଦେଖ, ଏଇ ପି ଟୁ the power ଫୋର୍ର ସଦୃଶ ମନୋମିଆଲ କିଏ? 3 p to the power 4, ମାନେ 2.3 p to the power 4। ଆଉ କିଏ ଅଛି ଦେଖ ଯେ ଆଉ ତା ଭିତରେ ନାହିଁ। ସେଭଳି 20ର ସଦୃଶ ମନୋମିଆଲ ଗୁଡ଼ିକ, 20। ଦେଖ, ଏଇ 20ର ସଦୃଶ ମନୋମିଆଲ ଗୁଡ଼ିକ କିଏ ହେବ ଯେ 100। ତେଣୁ ପିଲାମାନେ ଦେଖ, ଏଠି ଯେଉଁଟା ଲେଖା ହେଇଛି ଏକ୍ସର ସଦୃଶ ମନୋମିଆଲ, ତେଣୁ ଏକ୍ସକୁ ମୁଁ ଲେଖିନାହିଁ। ଏକ୍ସକୁ ଛାଡ଼ିଦେଲା ପରେ ଅନ୍ୟ ଯାହା କିଛି ଅଛି ସଦୃଶ ମନୋମିଆଲ, ତା ଭିତରେ ମୁଁ ଲେଖିଛି। ତେଣୁ ସେଇଭଳିଆ ମନେକର 3 ୱାଇ ସ୍କୋୟାର, ୟାକୁ ବି ଲେଖିନି, 1 ବାଇ 2 ପି ୟାକୁ ଲେଖିନି। ଯଦି ତୁମେ ଲେଖିବ ତାହେଲେ ମଧ୍ୟ ଚଳିବ। ସେଭଳି 20ର ସଦୃଶ ମନୋମିଆଲ, 20 ତ ଗୋଟିଏ ଅଛି, ତେଣୁ ତାର ସଦୃଶ ମନୋମିଆଲ 100 ମୁଁ ଲେଖିଛି। ଯଦି ତୁମେ ଚାହିଁବ ତାହେଲେ ତା ଆଗରେ 20 ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2 ଅଛି, ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଦୁଇଟି ଆମର ବୀଜଗାଣିତିକ ରାଶି ଦିଆହେଇଛି, ୟାକୁ ଆମେ କ'ଣ କରିବା ନାଇଁ ଯୋଗ କରିବା। ଦେଖ, 7 m plus 3 n plus 3 m plus 7 n। ତାହେଲେ ଏଠି ସଦୃଶ କିଏ ଦେଖ, 7 ଏମ୍ ଆଉ 3 ଏମ୍ ହେଲା ସଦୃଶ। ତେଣୁ ଏଇ ଦୁଇଟାକୁ ଆମେ ମିଶାଇଦେବା, କେବଳ ଆମର ସଂଖ୍ୟା ଗୁଡ଼ିକ ମିଶାଇବା। 7 ପ୍ଲସ୍ 3 କେତେ ହେଲା ନାଇଁ 10। ଏଠି ଏମ୍ ଅଲରେଡ଼ି ଲେଖା ହେଇଛି, ତେଣୁ ହେଲା 10 ଏମ୍। ଇଏ 3 ପ୍ଲସ୍ 7 ଏନ୍, ଇଏ ହେଲା ମଧ୍ୟ 10, ତେଣୁ ଏଇଟା ଆମେ ଲେଖିବା 10 ଏନ୍। ସେଭଳି 3 x plus 2 y plus 2 x plus 3 y। ତେଣୁ ଏଠି ଆମେ ଦେଖିଦେବା ଯେ ସଦୃଶ କେଉଁ ଦୁଇଟା ଅଛି ପଦ, ସେଇ ଦୁଇଟା ପଦର ଆମର ଏଇ ସଂଖ୍ୟା ଗୁଡ଼ିକ କେବଳ ଯୋଗ କରିବା। 3 2 ହେଲା 5, ଏଇଟା ଅଛି ଏକ୍ସ, ତାହେଲେ 5 ଏକ୍ସ ପ୍ଲସ୍ ୱାଇ ମଧ୍ୟ, ଏଇ ଦୁଇଟା ହେଉଛି ମଧ୍ୟ ଆମର ସଦୃଶ, ତେଣୁ 2 3 ହେଲା କେତେ ମଧ୍ୟ 5, ତେଣୁ ଏଠି ମଧ୍ୟ ଆମେ ଲେଖିବା 5। ସେଭଳି 4 p plus 6 q plus 5 p plus 2 q। ତେଣୁ ବର୍ତ୍ତମାନ ତୁମେ କରିଆସିବ ଯେ 4 ପି 5 ପି, ତେଣୁ ସଂଖ୍ୟା ଦୁଇଟା ମିଶାଇ ଦେବା। 4 5 ହେଲା 9, ତେଣୁ ହେଲା 9 ପି। ସେଇଭଳି ଏଠି କ୍ୟୁ ଯେଉଁଟା ଅଛି, ତା ଆଗରେ ଯେଉଁ ସଂଖ୍ୟା ତାକୁ ମିଶାଇ ଦେବା। 6 2 ହେଲା କେତେ? 8, ତେଣୁ ହେଲା କେତେ? 8 କ୍ୟୁ। ସେଭଳି ଦେଖ, 16 k plus 7 l plus 4 k plus 3 l। ତେଣୁ ଏଠି ମଧ୍ୟ ଆମର 16 କେ 4 କେ, ଇଏ କେତେ? 16 4 ହେଲା 20, ତେଣୁ ଆମେ ଲେଖିଦେବା 20 କେ ଏଠି ଲେଖାଯାଇଛି। ମିଶାଣ ଇଏ 7 3 ହେଲା 10, ତେଣୁ ହେଲା 10 ଏଲ୍। ହେଇଗଲା ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3କୁ ଲକ୍ଷ୍ୟ କର ଯେ ବିୟୋଗ ଫଳ ସ୍ଥିର କର। ତେଣୁ ଏଠି ଆମେ ସେଠି ଆମେ ଯୋଗ କରୁଥିଲେ, ଏଠି ଆମେ କ'ଣ କରିବା ନା ବିୟୋଗ କରିବା। 5x minus 2x କେମିତି ଯୋଗ ବିୟୋଗ ଆକୁ ଆମେ କରିବା ଯେ ଯେଉଁଟା ଆମର ସଂଖ୍ୟା ସହଗ ଅଛି, 5 minus 2 into x ସମାନ 5ରୁ 2 ଗଲେ କେତେ ନାହିଁ? 3। ଏଇଟା ଏକ୍ସ ଆମର ଲେଖାଯାଇଛି। ସେଇଭଳି ଭାବରେ ଏଠି ଦେଖ, 7x plus 3y minus 2y। ତେଣୁ ଏଠି ଡ୍ୟାସ୍ ଏକ୍ସ ଲେଖା ହେଇଛି, ତେଣୁ 7x ୟାର ସଦୃଶ କେହି ନାହିଁ, ତେଣୁ ଏଠି ଆମେ 7 ଲେଖିଦେବା। 7x plus ଇଏ 3y minus 2y। ତେଣୁ ସଂଖ୍ୟା ସହଗକୁ ହିଁ କେବଳ ଆମେ ଏଠି କ'ଣ ବିୟୋଗ ଅଛି, ତେଣୁ ବିୟୋଗ କରିବା। ତେଣୁ 3ରୁ 2 ଗଲେ 1, 1y, ବା ଏଠି ଆମେ କିଛି ନ ଲେଖିଲେ ମଧ୍ୟ ଚଳିବ, 1y ଏଇଟା ଆମେ ଲେଖିବା। ସେଭଳି 10a plus 8b minus 4a plus 3b। ତାହେଲେ କେତେ ହେବ ଯେ 10a, ଇଏ 4a, ଏ ଦୁଇଟା ହେଲା ସଦୃଶ। ତେଣୁ 10 ମାଇନସ୍ 4 ଯେ କେତେ? 6। ତେଣୁ ହେଲା 6a plus ଇଏ ହେଲା 8b, ଇଏ ମାଇନସ୍ 3b। ତେଣୁ 8ରୁ 3 ଗଲା କେତେ ନାହିଁ? 5। ତେଣୁ ଇଏ ହେଲା କେତେ? ପ୍ଲସ୍ 5b ଏଠି ହେବ। ସେଭଳି ଦେଖ, 15m minus 10m minus 3n ଏଠି ଅଛି। ତାହେଲେ 15m minus 10m କେତେ ହେବ? 5। ତେଣୁ ଇଏ ହେଲା 5m ଏଠି ଲେଖାଯାଇଛି, ପ୍ଲସ୍ ଇଏ 15m, ଇଏ ଦେଖ ମାଇନସ୍ ଅଛି, ଯେତେବେଳେ ବ୍ରାକେଟ୍ ଆମର ଉଠିଯିବ, ତେଣୁ ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ 3 ଏନ୍ର କେହି ସଦୃଶ ନାହାନ୍ତି, ତେଣୁ ଇଏ ହେଲା ପ୍ଲସ୍ 3n। ତେଣୁ ଆମେ 3 ଲେଖିବା, ଏନ୍ ଆଗରୁ ଲେଖାଯାଇଛି। ତାହେଲେ ଶିକ୍ଷଣ କାର୍ଯ୍ୟ 3ଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4 ଅଛି, ସମାଧାନ କର। ଦେଖ, ଏଠି ଗୋଟେ ବୀଜଗାଣିତିକ ରାଶି ଦିଆହେଇଛି ଓ ଏତିକିର ଯୋଗଫଳ ସ୍ଥିର କର। ତେଣୁ ଏଇ ଦୁଇଟାକୁ ଆମେ ଯୋଗ କରିବା। ଦେଖ କେମିତି ଆମେ ଯୋଗ କରିବା ଯେ 2xy minus yz minus zx plus ଲେଖାଯାଇଛି 2yz minus zx plus xy। ୟାକୁ ଆମେ ଯୋଗ କରିବା। ଦେଖ, ଜାଗାର ଅଭାବ ଅଛି, ଆମେ ତଳକୁ ତଳ ଲେଖିବା କଥା, ତେଣୁ ମୁଁ ଏଠି ଲେଖିଦେଉଛି ସମାନ। ବର୍ତ୍ତମାନ ଆମେ ବନ୍ଧନୀକୁ ଉଠାଇଦେବା ଯେ ଯେଉଁଗୁଡ଼ିକ ସଦୃଶ ପଦ ଅଛି ତାକୁ ଆମେ ଏକାଠି ଲେଖିଦେବା। ଦେଖ କ'ଣ ହେବ ଯେ 2xy plus xy, ଏଠି 2xy ଅଛି, ଏଠି xy ଅଛି। ସେଭଳିଆ minus yz plus 2yz, minus yz ତାପରେ ପ୍ଲସ୍ 2yz, ତାପରେ minus zx minus zx minus zx minus zx ଆମେ ଲେଖିଦେଲେ ସମାନ। ବର୍ତ୍ତମାନ ଏଇଟା 2xy plus xy କେତେ ହେବ? 3xy, କାହିଁକିନା ୟାର ସହଗ ଅଛି 2, ୟାର ସହଗ ଅଛି 1, 2ରେ 1 ମିଶିଲା 3, 3xy। ସେମିତି minus yz plus 2yz, ତେଣୁ ମାଇନସ୍ 1 ପ୍ଲସ୍ 2 ଯେ କ'ଣ ହେବ ନାଇଁ ପ୍ଲସ୍ 1। 1 ଲେଖିବା ଦରକାର ନାହିଁ, କେବଳ ଆମେ ୱାଇ ଜେଡ଼୍ ଲେଖିଲେ। Minus zx minus zx, ୟା ଆଗରେ ସଂଖ୍ୟା କେତେ ଅଛି ନାଇଁ 1 ଅଛି, ତେଣୁ ମାଇନସ୍ 1 ମାଇନସ୍ 1 କେତେ ହେବ? ମାଇନସ୍ 2। ତେଣୁ ହେଲା ମାଇନସ୍ 2 ଜେଡ଼୍ ଏକ୍ସ ହେଇଗଲା। ବର୍ତ୍ତମାନ ଆମେ ଯୋଗଫଳ ଦୁଇଟାକୁ କଲା ପରେ ଯୋଗଫଳ ଏତିକି ବାହାରିଲା। ତାପରେ ଖ, 4a plus 3b minus 3 ସିରୁ 4c minus 2a plus 2b ବିୟୋଗ କର। ଦେଖ ପିଲାମାନେ, କ'ଣ କରିବା ଯେ ପଦ୍ଧତିଟାକୁ ଆମେ ଆଗ ଲେଖିଦେବା, 4a plus 3b minus 3c ବିୟୋଗ, ଏଠି ବିୟୋଗ କରିବା, ତେଣୁ ବିୟୋଗ ଚିହ୍ନ ମଝିରେ ଆମେ ଦେବା, 4c minus 2a plus 2b। ବର୍ତ୍ତମାନ ଏଇ ବନ୍ଧନୀକୁ ଆମେ ଉଠାଇଦେବା। କ'ଣ ହେବ ଦେଖ ଯେ 4a plus 3b minus 3c ଏବଂ ବନ୍ଧନୀ ଉଠାଇଦେଲେ, ଯେହେତୁ ଆଗରେ ମାଇନସ୍ ଚିହ୍ନ ଅଛି, ତେଣୁ ୟା ଭିତର ଯେଉଁ ଚିହ୍ନ ଗୁଡ଼ିକ ଅଛି ସବୁ ଚେଞ୍ଜ ହେଇଯିବ। ଅର୍ଥାତ୍ ମାଇନସ୍ 4c ହେଇଗଲା, ମାଇନସ୍ 2a ଥିଲା ଇଏ ପ୍ଲସ୍ 2a ହେଇଗଲା ଏବଂ ଇଏ ପ୍ଲସ୍ 2b ଅଛି, ତେଣୁ ମାଇନସ୍ 2b, ତେଣୁ ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ସଦୃଶ ପଦ ଗୁଡ଼ିକୁ ଏକାଠି ଆମେ ଲେଖିଦେବା। ଦେଖ ଯେ 4a ଇଏ ହେଲା ପ୍ଲସ୍ 2a, ଏ ଦୁଇଟା ହେଲା ସଦୃଶ ପଦ। ସେମିତି ପ୍ଲସ୍ 3b, ୟାର ସଦୃଶ କିଏ ଅଛି ଦେଖ, ମାଇନସ୍ 2b। ସେ ତାପରେ ମାଇନସ୍ 3c, ୟାର ସଦୃଶ ହେଲା କେତେ? ମାଇନସ୍ 4c। ସମାନ 4a plus 2a, ତେଣୁ ଏ ସଂଖ୍ୟା ସହଗ ଦୁଇଟାକୁ ଆମେ କେବଳ ଯୋଗ କରିବା। 4 2 ହେଲା 6, ତେଣୁ ହେଲା 6a। ଇଏ 3b minus 2b, 3ରୁ 2 ଗଲା ଆମର 1, ତେଣୁ 1b ବା ଆମେ ଲେଖିବା ଖାଲି ବି ଲେଖିବା। Minus 3c minus 4c ହେଲା କେତେ? ମାଇନସ୍ 7c। ଏତିକି ହେବ ଆମର ଆନ୍ସର୍। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ ଫଳାଫଳ ପାଇଁ ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ ଚାରୋଟି କଲେ, ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ ଏବଂ ତୁମର ବିଦ୍ୟାଳୟରେ ଏଇଭଳି ଯଦି କିଛି ପ୍ରଶ୍ନ ଆସେ, ତାହେଲେ ତାକୁ ତୁମେ ସହଜରେ ସମାଧାନ କରିପାରିବ। ତାହେଲେ ଠିକ୍ ଅଛି, ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ପାଠ ମଧ୍ୟ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।